ନେଡ଼ି ଗୁଡ଼ କୁହୁଣିକି ବୋହିବା ପରେ ଯାଇକି ଆମେ ସଚେତନ ହେଉଛେ, ଆମ ନିଦ ଭାଙ୍ଗୁଛି। ମୋର କହିବା କଥା ହେଲା, ଏତେ ସୁନ୍ଦର ବଡିଟେ ଭଗବାନ ଦେଇଛନ୍ତି, ଶରୀରଟେ ଦେଇଛନ୍ତି, ତା ଭିତରେ କେତେ ସାରା ଫଙ୍କସନ୍ ହେଉଛି, ଆମେ ଥରେ କେବେ ଚିନ୍ତା ବି କରୁନାହାନ୍ତି ତା ବିଷୟରେ। ଏନ୍ଜୟ କରୁଛନ୍ତି ଲାଇଫ୍ କି ଯାହା ପାରିଲେ ତାହା ଖାଉଛନ୍ତି, ଯେତେବେଳେ ଶୋଇଲେ କେତେବେଳେ ଉଠିଲେ ତାର ଠିକ୍ ଠିକଣା ନାହିଁ। କ'ଣ ସାରା କେତେ ସାରା ଚିନ୍ତା କରୁଛନ୍ତି, କେତେ ଟେନସନ୍ ନେଉଛନ୍ତି, କେବେ ଥରେ ଚିନ୍ତା କରୁନାହାନ୍ତି ଯେ ପ୍ରକୃତରେ ସେସବୁ ନେଉଛି କିଏ, ତାର ଲୋଡ୍ ନେଉଛି କିଏ, କେମିତି ସମ୍ଭାଳୁଛି ଶରୀର। ଯେମିତି ପାଣିର ଭ୍ୟାଲୁ ଆଜି ପର୍ଯ୍ୟନ୍ତ ଆମେ ବୁଝିପାରିଲେନି। ପାଣି ବହୁତ ଭାଇଟାଲ। ଆପଣ ପାଣି ପବନ ବିନା ବଞ୍ଚିପାରିବେନି। ବାକି ଖାଦ୍ୟ 2-4 ଦିନ ନ ମିଳିଲେ ଚଳିଯିବ, କିନ୍ତୁ ପାଣି ପବନ ଯଦି ଗୋଟେ ମିନିଟ୍ ନ ମିଳିଲା, ପାଣି ଯଦି ଦିନେ ଖଣ୍ଡ ନ ମିଳିଲା, ମଲେ ଆମେ। କିନ୍ତୁ ଆମକୁ ଯେହେତୁ ଫ୍ରି ଅଫ୍ କଷ୍ଟରେ ମିଳୁଛି, ଆମେ ତାର ମୂଲ୍ୟ ଜାଣିପାରୁନାହାନ୍ତି। ସେଥିପାଇଁ ତାକୁ ଯେତେ ପଲ୍ୟୁଟେଡ୍ କରିବା କଥା କରିଚାଲୁଛନ୍ତି, ନଷ୍ଟ କରିବା କଥା କରିଚାଲୁଛନ୍ତି। ତ ସେମିତି ଆମେ ଯେତେବେଳେ ୟଙ୍ଗ ଅଛନ୍ତି, ପିଲା ଅଛନ୍ତି, ଆମ ବଡି ହେଲ୍ଦି ଅଛି, ଆମେ ଯାହା ପାରି ତାହା କରିଚାଲିଛନ୍ତି, ଖାଇ ଚାଲିଛନ୍ତି, ଚିନ୍ତା କରିଚାଲିଛନ୍ତି, ନିଜକୁ ଟେନସନ୍ ଦେଇ ଚାଲୁଛନ୍ତି, ଆଙ୍ଗଜାଇଟି ଭିତରେ ପୁରେଇ ଚାଲୁଛନ୍ତି, ଡରି ଚାଲୁଛନ୍ତି। କିନ୍ତୁ ଯେତେବେଳେ ଥରେ ବଡି ବ୍ରେକଡାଉନ୍ ହେଇଯାଉଛି, ଥରେ ବଡି ଭିତରଟା ୱିକ୍ ହେଇଯାଉଛି, ସେ କେତେ ସମ୍ଭାଳିବ, କେତେ ଲୋଡ୍ ନେବ? ଆମେ ଥରେ ତା ବିଷୟରେ ଚିନ୍ତା କଲେନି, ଥରେ ତାର କେୟାର ତ କଲେନି। ତେଣୁ ଯେତେବେଳେ ସେ ବଡି ସମ୍ଭାଳି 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 ଗୋଟେ ସମୟ ଆସୁଛି, ଯେତେବେଳେ ବ୍ରେକଡାଉନ୍ ହେଇଯାଉଛି, ବିଭିନ୍ନ ପ୍ରକାରର ରୋଗ ବାହାରୁଛି, ସେ ମାନସିକ ହଉ, ଶାରୀରିକ ହଉ। ତାପରେ ଆମେ ଡାକ୍ତର କତିକି ଦୌଡ଼ୁଛନ୍ତି, ମେଡିସିନ ଖାଉଛନ୍ତି, ପୁଳାଏ ପୁଳାଏ ଔଷଧ ଖାଉଛନ୍ତି, ପୁଣି ଗୋଟେ ରୋଗ ଭଲ ହେଇକି ନୂଆ ଗୋଟେ ତିଆରି ହେଇଯାଉଛି। ତାପରେ ଲାଇଫରେ ଫ୍ରଷ୍ଟ୍ରେସନ ଆସିଯାଉଛି, ଆମେ ରୋଗୀ ହେଇଯାଉଛନ୍ତି। ସେତେବେଳେ ଆମେ ସଚେତନ ହେଉଛନ୍ତି, ଯେତେବେଳେ କି ଆଉ କିଛି କରିହେବ। ତେଣୁ ବେଳ ଥାଉଁ ଥାଉଁ ସାବଧାନ ହେବା, ଏବେଠୁ ସଚେତନ ହେବା। ଯୋଉ ସୁନ୍ଦର ସୁସ୍ଥ ଶରୀରଟି ଭଗବାନ ଦେଇଛନ୍ତି, ତାର କେୟାର ନେବା। ଆଟଲିଷ୍ଟ ସମସ୍ତଙ୍କୁ ତ ମରିବାର ଅଛି, ମୃତ୍ୟୁ ପର୍ଯ୍ୟନ୍ତ ହେଲ୍ଦି ଆଉ ସୁଖରେ ରହିବା।